ଦୁଇଟି ଅନୁପୂରକ କୋଣ ହେଲେ ସେ କହିଛି sin A into cos B। କ'ଣ କହିଛି? Sin A into cos B plus cos A into sin B, sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। Cos B ର ମାନ ନିର୍ଣ୍ଣୟ କର। Sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ଆନ୍ସର ଯେ ଏଠି ଦେଇଛି କ'ଣ? ଏ ଓ ବି ଦୁଇଟି ଅନୁପୂରକ କୋଣ। ତାହେଲେ ଏ ଓ ବି ଦୁଇଟି ଅନୁପୂରକ କୋଣ ହେଲେ କ'ଣ ହେବ ଦେଖ କହିଲ। ମୁଁ ଡାଇରେକ୍ଟ କହୁଛି, ଆନ୍ସର -1 ଆସିବ, +1 ଆସିବ। ତାହେଲେ ଏ ଓ ବି ଦୁଇଟି ଅନୁପୂରକ କୋଣ ହେଲେ କ'ଣ ହେବ ଆନ୍ସର? ଏ ଓ ବି ଦୁଇଟି ଅନୁପୂରକ କୋଣ ହେଲେ କ'ଣ ହେବ କିଏ କହିପାରିବ? କମେଣ୍ଟ ଦିଅ। ତାହେଲେ ଏ ପ୍ଲସ୍ ବି କେତେ ହେବ? ଅନୁପୂରକ କୋଣ। ଯଦି ଏ ଓ ବି ଦୁଇଟି ଅନୁପୂରକ କୋଣ ହେଲା, ତାହେଲେ ଏ ପ୍ଲସ୍ ବି କେତେ ହେବ? କମେଣ୍ଟ ମାଧ୍ୟମରେ ଜଲ୍ଦି କୁହ। ସବେ ଭାଇ, କେତେ ହେବ? ମନେ ଅଛି ନାହିଁ? ଏ ପ୍ଲସ୍ ବି କେତେ ହେବ? ଏ ଓ ବି 180 ଡିଗ୍ରୀ ହେଲେ ଏ ପ୍ଲସ୍ ବି is equal କେତେ ହେବ? 90 degree. Okay, A plus B is equal କେତେ ଆସିଛି? 90 ଡିଗ୍ରୀ। ଏ ଓ ବି ଦୁଇଟା ଅନୁପୂରକ କୋଣ ହେଲେ ଏ ପ୍ଲସ୍ ବି is equal କେତେ ଆସିଛି? 90 ଡିଗ୍ରୀ। ତାହେଲେ ଏ ପ୍ଲସ୍ ବି 90 ଡିଗ୍ରୀ ହେଲେ ଆମର ଏଠାରେ ଆମେ ଫାଷ୍ଟ ପ୍ଲସ୍ ବି 90 ହେଲେ ଏ is equal କେତେ ହେବ କିଏ କହିବ? 90 ମାଇନସ୍ ବି। ଏ is କେତେ ଆସିଛି? ଆମର ଦୁଇଟା ମେଥଡ଼ is 90 minus ବି ବାହାରି ପଡ଼ିବ କସ୍ ଏ। ତେଣୁ ଆମେ ଯଦି ଏ ଜାଗାରେ ମୂଲ୍ୟ ପୁଟ୍ କରିଦେବା, ଆମେ ଦୁଇଟା ମୂଲ୍ୟ ବାହାର କରିବା, ଆମକୁ ପ୍ରୋବ୍ଲେମ୍ ହେବ ନାହିଁ। ରୁ ଆମେ କ'ଣ କରିବା? ଏ ପ୍ଲସ୍ ବି is 90 degree ଦେଇଛି, ଏ is 90 minus ବି ଦେଇଛି। ତାହେଲେ ଆମେ କ'ଣ କରିବା? ଆମେ କରିବା କ'ଣ ନା ଏଠାରେ ଏ ଜାଗାରେ ମୂଲ୍ୟ ପକେଇଦେବା। ଏ ଜାଗାରେ ମୂଲ୍ୟ ପକେଇଦେଲେ କେତେ ହେବ? ସାଇନ୍ ଏ is equal କେତେ ଆସି? 90 minus B into cos B plus cos A, B into cos B plus cos 90 minus A। 90 minus ଏ ମୂଲ୍ୟ କେତେ ରହୁଛି? 90 ମାଇନସ୍ ବି ଇଣ୍ଟୁ କେତେ ଆସିବ? Sin B is equal to sin 90 minus B। Sin 90 minus theta ସୂତ୍ର କେତେ ହେଉଛି କହ? ସାଇନ୍ 90 ମାଇନସ୍ ବି ର ସୂତ୍ର କେତେ ହେବ? ସାଇନ୍ 90 ମାଇନସ୍ ବି କେତେ ହେବ କିଏ କହିପାରିବ? ସାଇନ୍ 90 ମାଇନସ୍ ବି। ଯେଉଁ ଭଉଣୀ, ଗୋଟେ ଭଉଣୀ ସେ ଫୋନ୍ ବାରମ୍ବାର କରୁଥାନ୍ତି, ପ୍ରୋବ୍ଲେମ୍ ହେଉଛି। ତେଣୁ ଲାଇଭ୍ ଚାଲିଥିବା ସମୟରେ ବାରମ୍ବାର ଫୋନ୍ କରିବ ନାହିଁ। ଫୋନ୍ କଲା କ'ଣ ହେଉଛି? ଲାଇଭ୍ କଟିଯାଉଛି। ତେଣୁ ସେ ଭଉଣୀ ଫୋନ୍ କରୁଛନ୍ତି, ତାଙ୍କୁ କହିବ ଲାଇଭ୍ରେ ଯାହା ପଢ଼ା ହେଲା ରେକର୍ଡ଼ିଂ ମାଧ୍ୟମରେ ତାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଠାଇ ଦିଆଯିବ, ଯାହା ଲାଇଭ୍ ପଢ଼ା ହେଇଛି। ବ୍ୟସ୍ତ ହେବାର ନାହିଁ କି ବାରମ୍ବାର ଫୋନ୍ କରିବାର ଆବଶ୍ୟକ ନାହିଁ, କାହିଁକିନା ଲାଇଭ୍ ମୋର ଲାଇଭ୍ କ୍ଲାସ୍ କଟିଯାଉଛି। ହଁ, ସାଇନ୍ 90 ମାଇନସ୍ ବି ହେଲେ କେତେ ହେବ? Cos B into cos B plus cos 90 minus B ହେଲେ କେତେ ହେବ? ସାଇନ୍ ବି ଇଣ୍ଟୁ କେତେ ଆସୁଛି? Sign ବି। ଡାଇରେକ୍ଟ ମୁଁ ପଚାରିବା ପୂର୍ବରୁ ତମେ କମେଣ୍ଟ ମାରିକି ତାର ଆନ୍ସର ଗୁଡ଼ା ସାଥେ ଦେଇଦେଲେ ଆହୁରି ଜଲ୍ଦି ସହଜ ହେଇଯିବ ଏବଂ ଆମେ ଜଲ୍ଦି ପାଠକୁ ଆଗେଇ ଯିବା। Cos B into cos B plus sin B into sin B। Cos B into cos B ହେଲେ କେତେ ହେବ? Cos square B। Sin B into sin B ହେଲେ କେତେ ହେବ? ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ମାନେ ଲାଇଭ୍ ଟୋଟାଲ କଟିଯାଉଛି। ଗୋଟେ ଥର ଏମିତି କଟିଗଲା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାରୁ। ଗୋଟେ ଥର ଲାଇଭ୍ କଟିଗଲା, ଫ୍ରେଣ୍ଡ ରିକ୍ୱେଷ୍ଟ ଜଣେ ଭଉଣୀ ପଠେଇଥିଲେ, ଆକ୍ସେପ୍ଟ କରିବାରୁ ଲାଇଭ୍ କଟିଯାଇଥିଲା। ଏ ଲାଇଭ୍ ପୁଣି କଟିଯିବ। Cos square B plus sin square B, cos square B plus sin square B is equal କେତେ ହେଉଛି? 1। ଆନ୍ସର। ଯଦି ଲାଇଭ୍ କଟିଯିବ, ବହୁତ ଭାଇ ଭଉଣୀମାନେ ବାହାରୁ ବହୁତ ଦେଖୁଛନ୍ତି, ତେଣୁ ଲାଇଭ୍ କଟିଯିବ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ମାନେ।
ତେଣୁ କୁହନ୍ତୁ, ମୁଁ ତାଙ୍କୁ ଏଇଟା ରେକର୍ଡ଼।